ହଁ ସାର୍, ଦେଖନ୍ତୁ, ଆମର ଡିସେମ୍ବର 3ରେ ଏକ୍ଜାମ୍ ହେଲା ଆଉ ଡକୁମେଣ୍ଟ ଭେରିଫିକେସନ୍, ହଁ, 2023ରେ।
2023ର ଡିସେମ୍ବର।
ନୋଟିଫିକେସନ୍କୁ ତ 2 ବର୍ଷ ହେଇଗଲାଣି। ଆମେ ମୂଳ କଥାଟା କହୁଛୁ କି ଡିସେମ୍ବର 3ରେ ଏକ୍ଜାମ୍ ହେଲା, ଡକୁମେଣ୍ଟ ଭେରିଫିକେସନ୍ ଆମ ଫେବୃଆରୀରେ ହେଲା, ଆଉ ମାନେ ଆମର ନିଯୁକ୍ତି ସରିବା ବେଳକୁ ଆମକୁ ବନ୍ଦ କରିଦେଇଛନ୍ତି। ଆମେ ଚାହୁଁଛୁ ଡିସେମ୍ବର ସୁଦ୍ଧା ଆମର ନିଯୁକ୍ତି ହଉ। ଆଉ କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି ସରକାରଙ୍କ ପାଖରେ ଆମେ ଜାଣିପାରୁନୁ। ଆମର ଷ୍ଟେଟ୍ ର୍ୟାଙ୍କ ବାହାର କଲେ, ର୍ୟାଙ୍କ ହିସାବରେ ତାପରେ ଡିଷ୍ଟ୍ରିକ୍ଟ, ହଁ ସରକାରୀ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବି ହେଲା, ଡିଷ୍ଟ୍ରିକ୍ଟ ୱାଇଜ୍ ର୍ୟାଙ୍କ ବାହାରିଲା ଆମର।
ଏଇଟା ସରକାରୀ?
ଆମେ କେଉଁ ଡିଷ୍ଟ୍ରିକ୍ଟରେ ଆମେ ସିଲେକ୍ସନ୍ ହେଲୁ ଆମେ ଜାଣିସାରିଲୁଣି, କିନ୍ତୁ ତଥାପି ଆମର ପୋଷ୍ଟିଂ ହେଇପାରୁନି। ଏତେ ଦିନ ହେଲାଣି ଆମକୁ ରଖିଛନ୍ତି।
ସେ ପୋଷ୍ଟ ସବୁ ବିକ୍ରି ହେଇଯାଇନି ତ?
ସେଇଟା ତ ସାର୍ ଆମେ ଜାଣିପାରୁନୁ, ଆମକୁ କିଛି କହୁନାହାନ୍ତି କ'ଣ ପ୍ରୋସିଜର୍, ଆମେ କିଛି ଜାଣିପାରୁନୁ। ତାଙ୍କର କ'ଣ କହୁଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଟକିଛି ଫାଇଲ୍, କ'ଣ ସେଇଟା ଆକ୍ଚୁଆଲି କଥାଟା କ'ଣ ଆମେ ବି ଜାଣିପାରୁନୁ। ଆମକୁ ଆମେ ଚାହୁଁ ସ୍ପଷ୍ଟୀକରଣ ଦେଉନାହାନ୍ତି, ଖାଲି ରଖିଛନ୍ତି କଥାଟା।
ସରକାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି।
ଆମେ ଚାହୁଁଛୁ,
କିନ୍ତୁ ଆପଣ ତ ହାତ ଗୋଡ଼ ବାନ୍ଧି ବସିଗଲା ଭଳିଆ ଲାଗୁଥିବ ଆପଣଙ୍କୁ।
ହଁ ନିହାତି ଭାବେ ଆମେ ଏତିକି ଦିନ ହେଲାଣି, ମାନେ ଯଦି ଧରିବେ ନୋଟିଫିକେସନ୍କୁ ଧରିବେ 2 ବର୍ଷ ହେଇଗଲାଣି, ଆଉ ଯଦି ଏକ୍ଜାମ୍କୁ ଧରିବେ ଆମର 1 ଇୟର୍ ହେଇଗଲାଣି। ଆଉ କେତେ ଦିନ ଆମ ପାଖରେ ପେସେନ୍ସ ରହିବ?
ନା ଆଉ କୁଆଡ଼େ ଯାଇପାରୁଛନ୍ତି ନା?
ଆଉ କୁଆଡ଼େ ଆମେ ଯାଇପାରୁନୁ, ଆମ ପାଖେ କିଛି ରାସ୍ତା ନାହିଁ। ଯେଉଁମାନେ ପ୍ରାଇଭେଟରେ କାମ କରୁଥିଲେ ସେମାନେ ଅଲରେଡ଼ି ଛାଡ଼ି ସାରିଲେଣି, ଆଉ ତ ସେମାନଙ୍କୁ ତ ଯିବାର ଚାନ୍ସ ନାହିଁ, ତାଙ୍କୁ ରଖିବେନି ବି। ଆଉ ସେଇ ଏଇ ପୋଷ୍ଟ।
ଆମର ପୋଷ୍ଟିଂ ହେବ ବୋଲିକି ଗ୍ୟାରେଣ୍ଟି ନାହିଁ ଏଯାଏଁ। ଆମମାନଙ୍କର ଏପର୍ଯ୍ୟନ୍ତ ଜଏନିଂର କିଛି ବି ଡେଟ୍ ଫିକ୍ସ କରିନାହାନ୍ତି। ଏଯାଏଁ ବି ଆମକୁ ଜଣା ନାହିଁ ଯେ ଆମକୁ ଏମାନେ ଚାକିରି ଦେବେ କି ନାହିଁ। ଆମେମାନେ ଗଲା ବର୍ଷ 2023 ମସିହା ଡିସେମ୍ବରରୁ ପରୀକ୍ଷା ଦେଇଥିଲୁ। 2024 ମସିହା ଡିସେମ୍ବର ସରିଗଲା ସତ ଆମେ ନିଯୁକ୍ତି ପାଇପାରିଲୁନି। ଫେବୃଆରୀରୁ ଆମ ରେଜଲ୍ଟ ବାହାରି ସାରିଲାଣି। ସେପ୍ଟେମ୍ବରରେ ଆମକୁ ଡିଷ୍ଟ ସିଲେକ୍ସନ୍ ବି ପୋଷ୍ଟିଂ କେଉଁଠି ହେବ ଦିଆ ହେଇସାରିଛି। ତାପରେ ବି ଜଏନିଂ ଲେଟର୍ ଆଜି ଯାଏଁ ଦିଆହେଉନି। ଆମେ ବାରମ୍ବାର ସେକ୍ରେଟାରୀ ଅଫିସ୍ ଯାଇଛୁ, ଗ୍ରିଭେନ୍ସ ବି ଦେଇଛୁ, ତାପରେ ବି ଆଜି ଯାଏଁ କୌଣସି ବି ନିଷ୍ପତ୍ତି ନେଇପାରୁନାହାନ୍ତି, କୌଣସି ନାହିଁ। ଯେତେବେଳେ ବି ଗ୍ରିଭେନ୍ସ ପାଇଁ ଆମେ ଯାଉଛୁ, ଆମକୁ ଗୋଟାଏ ଜିନିଷ କୁହାଯାଉଛି, ଇଭେନ୍ ସେକ୍ରେଟେରିଏଟ୍ରେ ବି କୁହାଯାଉଛି ଆପଣମାନଙ୍କର ହେଇଯିବ, ଆମେମାନେ ସବୁ ବୁଝି ସାରିଛୁ, ସବୁ ଫାଇଲ୍ କାମ ସରିସାରିଛି, ଜଏନିଂ ହେଇଯିବ। ଯେତେବେଳେ ବି ପଚାରିଲୁ ଯେ ମ୍ୟାମ୍ ଆଉ କିଛି ପ୍ରୋବ୍ଲେମ୍ ଅଛି କି, କୌଣସି ଡିପାର୍ଟମେଣ୍ଟରେ କିଛି ଅସୁବିଧା ଅଛି ନା ନାହିଁ, କୌଣସି ଡିପାର୍ଟମେଣ୍ଟ ମାନେ କିଛି ଅସୁବିଧା ନାହିଁ, ଯାହା ହେବ କେବଳ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅଛି, ହେଇଯିବ। ଯେତେବେଳେ ବି ପଚାରୁଛୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍, ତାହେଲେ ଆମକୁ କୁହନ୍ତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ଟା ଦେବ କିଏ? ଯଦି ସରକାର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେବେ, ଆମେ ତ ସରକାରଙ୍କ ପାଖକୁ ବାରମ୍ବାର ଯାଇଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଦେଖା କରିଛୁ।
ଗପ କହୁଛନ୍ତି?
ନିହାତି ଆମେ ତ କହୁଛୁ ବର୍ଷ ବର୍ଷ ହେଲାଣି, ଆମକୁ କ'ଣ ଗପ ଶୁଣାଉଛନ୍ତି ନା ପ୍ରହସନ ଏଠି କରୁଛନ୍ତି? ଯଦି ଦେବାର ନାହିଁ ଆପଣମାନେ ନିଜ ମୁହଁରେ ମାନି ନିଅନ୍ତୁ, ଆମେ ସରକାରୀ ଚାକିରି ଦେଇପାରିବୁନି, ଆମେମାନେ ଅଯୋଗ୍ୟ, ଆମେମାନେ ଫେରିଯିବୁ। ଯଦି ମୁହଁରେ ସାହସ ନାହିଁ ତାହେଲେ ଏଇ କଥା ଆସି ସାମ୍ନାରେ କହିକି ଦିଅନ୍ତୁ। ଯଦି ନ କରିପାରୁଛନ୍ତି ତାହେଲେ ଆମକୁ ଜଏନିଂ ଏଇ ଡିସେମ୍ବର ସୁଦ୍ଧାରେ ହିଁ ଦିଅନ୍ତୁ। କିଛି ଆମର କାଉନସିଲିଂ ବି କରୁନାହାନ୍ତି।
ଯଦି ଜଏନିଂ ଡିସେମ୍ବର ସୁଦ୍ଧା ଆପଣଙ୍କୁ ନ ଦିଅନ୍ତି, ଆପଣ କ'ଣ କରିବେ?
ଆମେମାନେ ଏମିତି ରାଜରାସ୍ତା ବସି ରହିବୁ ଯେପର୍ଯ୍ୟନ୍ତ ନ ହେଇଛି ଆମେ ଉଠିବୁ ନାହିଁ। ଯଦି ସେମାନେ ବାରମ୍ବାର କହୁଛନ୍ତି ଓଡ଼ିଆ ଅସ୍ମିତା, ତାହେଲେ ଆମମାନଙ୍କୁ କେବେ ମାନେ ସମ୍ମାନ ଦିଅ? ସବୁଥିରେ ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ସବୁଥିରେ କହୁଛନ୍ତି ଆମେ ନାରୀକୁ ସମ୍ମାନ ଦେଉଛୁ। ଆମେମାନେ କ'ଣ କରିଛୁ ଭୁଲ? ଆମେ ପରୀକ୍ଷା ଦେଇଛୁ, ରେଜଲ୍ଟ ବି ବାହାର କରୁଛୁ, ଆମେ ସିଲେକ୍ଟେଡ଼ ବି ହେଇଛୁ, ତାହେଲେ ଆମର ଭୁଲଟା କେଉଁଠି ରହିଲା? ଯଦି ଆମକୁ ଚାକିରି ଦେବା ନାହିଁ ନିଜ ମୁହଁରେ କହିଦିଅନ୍ତୁ ଆମେ ଚାକିରି ଦେଇପାରିବୁନି। ଆମେମାନେ କାହିଁ ଅଯୋଗ୍ୟ ହେବୁ? ଆମେ ତ ପାସ୍ କରିଛୁ, ରେଜଲ୍ଟ ରଖିଛୁ, ତ ଅସୁବିଧା କେଉଁଠି ରହୁଛି? ଆମେମାନେ ଚାକିରି କାହିଁ କରିପାରିବୁନି? ଆମକୁ ଆମ ପ୍ରୋବ୍ଲେମଟା ଜଣାନ୍ତୁ, ନହେଲେ ଆପଣମାନଙ୍କ ସ୍ତରରେ ଯଦି କିଛି ପ୍ରୋବ୍ଲେମ୍ ଅଛି ସେଇଟା ଖୋଲିକି କୁହନ୍ତୁ। କହିପାରୁନାହାନ୍ତି, ଜବ୍ ବି ଦେଉନାହାନ୍ତି, ତାହେଲେ ଲାଭ କ'ଣ? ଆମର ଗୋଟେ ପ୍ରୋସେସିଂ ନିହାତି ଭାବେ ଆମର ଗୋଟେ ପ୍ରୋସେସିଂ ସରିବାକୁ ନାହିଁ, 2 ବର୍ଷ ବିତିଗଲାଣି।
ଗୋଟେ କନଫ୍ୟୁଜନ ଭିତରେ ଆପଣ ରହିଯାଉଛନ୍ତି।
ତାପରେ ଆହୁରି ନୂଆ ପୋଷ୍ଟିଂ 2025 ପାଇଁ ଆଣିବା ପାଇଁ ସେସବୁ ବି ପ୍ରହସନ କରିଛନ୍ତି, କେଉଁଠି ନା କେଉଁଠି ପ୍ରଚାର କରୁଛନ୍ତି ଯେ ଆମେ 2025 ପାଇଁ ଆମେ ଆଣି ପୋଷ୍ଟ ଆଣିବୁ, କିନ୍ତୁ ଆମର ଗୋଟେ ପର୍ଯ୍ୟନ୍ତ ପ୍ରୋସେସିଂ ସରିବାକୁ ନାହିଁ। 12 ବର୍ଷ ପରେ ଆମ ପୋଷ୍ଟ ବାହାରିଛି, ତାପରେ ବି 2 ବର୍ଷ ହେଇଗଲାଣି ଆମକୁ ଜଏନିଂ ଦେଇପାରୁନାହାନ୍ତି ସରକାର। ଆମେ ନୂଆ ସରକାର ବାଛିଥିଲୁ ତାକି ଆମର କିଛି ସୁବିଧା ହେବ, ଆମ କଥା ବୁଝିବ, କିନ୍ତୁ ସରକାର ଓଲଟା କରୁଛନ୍ତି, ଆମ ତ ଖେଳି ଚାଲିଛନ୍ତି।
ନୂଆ ସରକାର।
ନିହାତି ଭାବରେ। ତାହେଲେ ଆମେ କ'ଣ ପାଇଁ ସରକାର ବାଛି ଆମେ ଭୁଲ କରିଛୁ ନା ସରକାରକୁ ଆମେ ମାନେ ଭରସା କରି ଭୁଲ କରିଛୁ, ସେଇଟା ଆମେ ଜଣାନ୍ତୁ। ଯଦି ଦେବାର ନାହିଁ ଆମେ କାହିଁ ପରୀକ୍ଷା ଦେବୁ? ଏମିତି 12 ବର୍ଷ 13 ବର୍ଷ ପରେ ପରୀକ୍ଷା ଦେବୁ, ତାପରେ ବି ଏମିତି 2 ବର୍ଷ ହେଲା ଘରେ ବସି ରହିବୁ। ଯଦି ଆମର ଦେବାର ନଥିଲା ଆମକୁ ପୋଷ୍ଟିଂ ଦେଉଥିଲେ କାହିଁ ଆମେ ଘରେ ଚାକିରି ଯାହା ବି ପ୍ରାଇଭେଟ୍ କରୁଥିଲୁ, ଆମେ ଚାକିରି ଛାଡ଼ି ଘରେ ବସୁଛୁ। ଆମେ ଏବେ ଅଯୋଗ୍ୟ ହେଇଛୁ କ'ଣ ପାଇଁ? କାହା ଯୋଗୁଁ? ସରକାର ପାଇଁ ଆମେ ହେଇଛୁ ନା। ତ ସରକାର ଏଠି ଉତ୍ତର ଦେବା କଥା, ଦେଉନି ସେ କ'ଣ ପାଇଁ? ଆଉ ଯଦି ଯେତେବେଳେ ଆମେ ଯାହା ପାଖକୁ ବି ଯାଉଛୁ, ଯେଉଁଠି ବି ଆମେ ଦ୍ୱାରସ୍ଥ ହେଉଛୁ, ସେ ଜାଗାରେ ଗୋଟେ ଜିନିଷ କୁହାଯାଉଛି ହେଇଯିବ, କେଉଁ ଦିନ ହେବ? ଯେତେବେଳେ ବି ଆମେ ପର୍ଟିକୁଲାର ଡେଟ୍ ପଚାରୁଛୁ, ସିଏ କହୁଛନ୍ତି ଡେଟ୍ ଆମେ ପର୍ଟିକୁଲାର ଦେଇପାରିବୁନି, ଆମ ହାତରେ କିଛି ନାହିଁ, ସବୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍। ତାହେଲେ ଗଭର୍ଣ୍ଣମେଣ୍ଟ ଏଠି କିଏ କୁହନ୍ତୁ? ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ମିଳୁନି ତାହେଲେ କାହିଁକି ସରକାର ହେଇକି ବସିଛନ୍ତି? ନିହାତି ଭାବେ ଏତିକି ହିଁ କହିବା। କ'ଣ ଆମେ ଯେପର୍ଯ୍ୟନ୍ତ ଆମକୁ ନ ମିଳି 2753 ପରିବାର କେହି ଜଣେ ସମସ୍ତେ ଦେଖନ୍ତୁ ଏଠି କେମିତି ମା' ମାନେ ବି ଛୋଟ ଛୋଟ ଛୁଆଙ୍କୁ ନେଇକି ଆସି ବସୁଛନ୍ତି। ଏମାନଙ୍କର କିଛି ଘର ଦ୍ୱାର ନାହିଁ, କିଛି କାମ ନାହିଁ, କାହିଁ ଆମେ ରାଜରାସ୍ତା ବସି ବସିବୁ? ଯଦି ଆପଣଙ୍କ ଦେବାର ଯୋଗ୍ୟତା ନାହିଁ, ଆପଣମାନେ ସରକାର ଗାଦିରୁ ଓହ୍ଲେଇ ଯାଆନ୍ତୁ।